ଏଇଟାକୁ ପାଣିରେ ବି ଏମିତି ଘଷିକି କ୍ଲିନ୍ କରିହେବ, ହେଲେ ସେ ଟିକେ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ହେଲେ ଆଉ ଗୋଟେ ବି ଆର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଅଛି। ଏଇଟା ୱେଷ୍ଟ କରିବନି, ଜାଣିଛ ନା? ଖାଇବା ଜିନିଷ କରନ୍ତିନି ନା? ହୁଁ, ଲକ୍ଷ୍ମୀ ମା ଏମିତି ଶୋଷି ଦେଇଛି ଯେ ସନସ୍କ୍ରିନ୍ ଏବେ ବା ନାଇଟ୍ ହେଇଛି, ସନସ୍କ୍ରିନ୍। ଝିଅ ମୋର ସନ୍ଧ୍ୟା ଦବ।
ବାଏ।
ହୁଁ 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 କ'ଣ ପାଇଁ ଯାଉଛ ତମେ?
ଗଣେଶ ପୂଜା।
ଆଜି ଗଣେଶ ଠାକୁରଙ୍କର କ'ଣ?
ଜନ୍ମଦିନ।
ଜନ୍ମଦିନ, ବର୍ଥଡେ ଆଟେଣ୍ଡ କରିବା ଯାଉଛ?
କେକ୍ କାଟା ହବ ଗଣେଶଙ୍କର ନା?
ଗଣେଶଜୀଙ୍କୁ କହିବ ନା, ୱିଶ୍ କରିବ ନା ଗଣେଶଜୀଙ୍କୁ? କ'ଣ ୱିଶ୍ କରିବ?
Happy birthday Ganesh ଭैया।
ହେଁ?
ଗଣେଶ ଭैया।
କ'ଣ କହିବ?
ହାପି ବର୍ଥଡେ ଗଣେଶ ଭैया।
ହଉ ହଉ, ବାଇ, କେୟାରଫୁଲି।
बेचना नहीं तुम्हें घर में आके। बेचना नहीं उधर। दोबारा। मत देखो, मत देखो, मत देखो, मत देखो।
ଏଇଟା ଖୋଲିବନି, ସବୁବେଳେ ପିନ୍ଧିବ ଏମିତି, ହେଲା? ନହେଲେ ଏଇଟା ଏଇ ପତଳାଟା କିଣିଲ।
ନାଇଁ।
ସେ ଖୋଲିବନି, ବାହାରେ ନା। ଝିଅ ମୋର ସନ୍ଧ୍ୟା ଦବ।
ଦେଖି।
ନା।
ଠାକୁର ତେଲ ନାହିଁ।
ଠାକୁର ତେଲ ଅଛି ନା, ଅଳ୍ପ ଟିକେ ଅଛି।
ନା ଦେଶୀ କିଛି।
ଆଉ ଆରାମସେ ଆରାମସେ, ଜଲ୍ଦବାଜି କରିବନି କୌଣସି ଜିନିଷ। ତଳେ ରଖ, ଜଙ୍ଘ ଉପରେ ରଖ।
ମୋ ହାତରେ ତେଲ ଲାଗିବ ପଡ଼ିକି ଫୁଟକାଇଥିଲା ଗୋଟେ ଟାଇମ୍, ତମେ ଜଳି ପକଉଥିଲେ।
ହଁ, ସେ ରୁହ, ଏଇଟା ଆଗେ କରିସାର, କିଛି ଫୁଟୁକା ହବନି। ସେ ସେଠି ଆଗରେ ଦବେଇ ଦେଇଛ ନା ଅଏଲ୍। ନିବା ନିବା। ହୁଁ, ହେଇଗଲା, ଚାରିଟା ଯାକ ଜଳିଛି ନା? ହଁ, ଏବେ ଦୀପ ଲଗା। ମୋ ସୁନା ଝିଅ ସବୁ କରିଦବ। ହୁଁ, ବାସ୍, ଲଗା ଲଗା। ହୁଁ, ଆରାମସେ, କିଛି କଥା ନାହିଁ। ବାସ୍, ଛାଡ଼ିଦିଅ।
ଇଏ को कार्तिक भगवान।
ହୁଁ।
ये कार्तिक।
ଲେଟ୍ ହେଇଗଲାଣି। ହଁ, କାର୍ତ୍ତିକ, ହଁ, ସେ ହେଉଛନ୍ତି ଗରୁଡ଼ ଦେବତା, ଗରୁଡ଼। ତମେ ଇଏ କର, ପୂଜା କର, ମୁଁ ପରେ କହିଦେବି।
ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ।
କ'ଣ ପାଇଁ ହୋମୱାର୍କ ହବନି?
ଗଣେଶ ପୂଜା, ଖାତା ପୂଜା ହୁଏ, ସେଥିପାଇଁ ପଢା ହୁଏ।
ଖାତା ପୂଜା କଣ ତମ ଦୋକାନ?
ଖାତା ପୂଜା ହୁଏ, ସେଥିପାଇଁ ପଢ଼ା ହୁଏ। କାହିଁ, ତମର ଅଲଗା ଖାତା ନାହିଁ କି? ଖାତା ମାନେ ଜାଣି ସାରିଲଣି କ'ଣ?
ହୁଁ।
ଖାତା ମାନେ କୁଆଡ଼େ ବୁକ୍। ଖାତା ମାନେ କ'ଣ? ବୁକ୍। ବୁକ୍କୁ ଓଡ଼ିଆରେ କ'ଣ କହନ୍ତି?
ଖାତା।
ନା, ବହି।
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 ଆଉ ଖାତା, ଖାତା।
ମାନେ ଯୋଉଥିରେ ଯୋଉ ଦେଖିକି କୁହନ୍ତିନି?
କାହାକୁ ଖାତା କୁହନ୍ତି?
ଏକ ଦନ୍ତ ଦୟାବନ୍ତ, ସେଟା ସେମିତିଆ।
ଖାତା କାହାକୁ କୁହନ୍ତି? ନୋଟକୁ।
ନୋଟ।
ନୋଟବୁକ୍।
ଆଜି ଦେଖିଥିଲି।
ଯୋଉଥିରେ ଆମେ କ'ଣ କରନ୍ତି? ଲେଖନ୍ତେ।
ଗୀତ ଲେଖିକି ଲେଖନ୍ତି ଆଉ ପଢନ୍ତି ଆଉ ଗାନା।
ଲେଖନ୍ତି। ଯୋଉଥିରେ ଆମେ ରାଇଟ୍ କରନ୍ତି, ତ ତାକୁ କ'ଣ କହନ୍ତି?
ଖାତା।
ଆଁ?
ବହି, ବହି, ଖାତା, ଖାତା।
ଖାତ ନେଇ, ଖାତା।
ଖାତା।
କ'ଣ କୁହନ୍ତି?
ଖାତା।
ଖାତା। ଟେକ୍ସଟ ବୁକ୍କୁ?
ବହି।
ବହି ହେଲା, କାହିଁକିନା ତମେ ନୋଟ୍ କରୁଛ ସେଥିରେ, ସେଇଟା ହେଲା ଖାତା। ଆଉ ଯେଉଁଟା ଟେକ୍ସଟ, ମାନେ ଆଗରୁ ଟେକ୍ସଟ ହେଇକି ଆସିଛି ଲେଖା, ସେଇଟା ହେଲା ବହି। ଏବେ ବୁଝିପାରିଲ? ଆଚ୍ଛା, ଆଜି ଗଣେଶ ପୂଜାରେ ତାହେଲେ ପାଠ ପଢ଼ିବନି? ପାଠ ପଢ଼ିଲେ ବା ଗଣେଶ ଠାକୁର ନା ଆହୁରି ବୁଦ୍ଧି ଦେବେ ତୁମକୁ।
ହେ, ପଚାରି ଦିଅ କଲ୍ କରିକି ଗଣେଶ ଠାକୁରକୁ।
ଗଣେଶ ଭାଇ କହିଦଉନି।
କୁଆଡ଼େ ଭାଇ କହିଲି?
ତ କହି ଆସୁଥିଲ ଗଣେଶ ଭା। ଆଉ ଗଣେଶ ଠାକୁରଙ୍କୁ ପଚାରିବି?
ହଁ, କଲ୍ କରିକି।
କଲ୍ କରିକି କ'ଣ ପଚାରିବି?
କି ତମ ଜନ୍ମଦିନରେ ପଢ଼ନ୍ତି, କଲ୍ କରିକି ପଚାରି ଦିଅ।
ଆପଣଙ୍କ ଜନ୍ମଦିନରେ କ'ଣ ପଚାରିବି?
ଆପଣଙ୍କ ଜନ୍ମଦିନରେ ପଢ଼ନ୍ତି?
ଆଚ୍ଛା, ତାପରେ ଗଣେଶଜୀ କ'ଣ କହିବେ? ଯଦି କହିବେ ହଁ, ତାହେଲେ ପଢ଼ିବ ତ? ହଁ, ପଢ଼ିବ ନା? ତମର ମନ ନାହିଁ ପଢ଼ିବାକୁ ମ।
ଅଛି।
ହେ ନା।
ଆଚ୍ଛା।
ହଉ, ଏବେ ରାତିର ଆଇଟମଟା ମୋର ଚାଲିଛି। ଇଏ ଜହ୍ନି ଆଳୁ ସନ୍ତୁଳା ହେବ। ଏଇଠି ଜହ୍ନି ଆଳୁ ବସେଇଛି। ଇସ୍ ଇସ୍, ଦେଖାଯାଉଛି। ଜହ୍ନି ଆଳୁ ବସେଇଛି, ଏବେ ସନ୍ତୁଳିବି। କି ନାଟକ କରୁଛ ଦେଖ। ଇସ୍, ମୋ କାମିକା ଝିଅ ଲୋ। ଓହୋ, ତାକୁ ମଜା ଲାଗୁଛି। କହିଲା, ମୋତେ ଅଟା ଦିଅ, ମୁଁ ଚଲେଇବି। ଏଠି ମୁଁ ଦିନରେ ବାଇଗଣ କରିଥିଲି, ଦହି ବାଇଗଣ। ଓହୋ, ମାନେ କଂସାଇ କରିଦେଇଥିଲି, ଅଧ କଂସା ଖାଇ ଦେଇଛୁ। କଂସାଇ ମାନେ ନୁହଁ, ଏଇ କଂସାରୁ ଏତିକି ଯେଉଁ ଲାଇନ୍ ଦେଖାଯାଉଛି, ଖାଇ ଦେଇଛୁ, କିନ୍ତୁ ବହୁତ ଖାଇ ଦେଇଛୁ। ହେଲେ ଦହି ପାଣିଟା ମୋର କ'ଣ କରୁଛି, ଏମିତି ଶୋଷି ଦେଇଛି। ମୁଁ ସେଇ ହିସାବରେ ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା। ଏମିତି ଶୋଷି ଦେଇଛି ଯେ ସିଏ ପୁରା, ଆଉ କ'ଣ କହିବି, ଆଉ ଖାଲି ବାଇଗଣ ଆଉ ଦହି ପାଣି ଟିକେ କମ୍ ଲାଗୁଛି। ଡାଲି ଟିକେ ବଳିଛି, ଡାଲି ବଳିଛି ଟିକେ। ଏବେ ଖାଲି ଜହ୍ନିର ଚୁସଚୁସିଆ, ମୁସମୁସିଆ, ଖସଖସିଆ କରିଦେବି। ଆଉ ରୁଟି ପାଇଁ ଅଟା ଚକଡ଼ିକି ରଖିଦେଇଛି, ରୁଟି କରିଦେବି। ପରଟା, ପରଟା, ଆଜି ପରଟା ହବ। ଏ ଆଜି ପରଟା କିଏ ଖାଇବ?
ଆଲୁ ପରାଠା, ଇଏ ଗୋବି ପରାଠା।
ଆଜି ପରଟା କିଏ ଖାଇବ?
ଗୋବି ପରାଠା।
ଗୋବି ନାଇଁ, ନର୍ମାଲ ଘିଅ ପରଟା। ଘିଅ ପରଟା, ସବଜି ଅଛି ନା?
ନେଲୁ ଏଇ।
ହୁଁ।
ଖାଲି କହୁଥିଲୁ ହୁଁ ହୁଁ।
ହୁଁ ହୁଁ କହୁଥିଲେ।
କାମ ସରୁନି। ଇଲୋ, ସିଏ କ'ଣ? ସିଏ କ'ଣ? ସନସ୍କ୍ରିନ୍। ଏବେ ବା ନାଇଟ୍ ହେଇଛି, ସନସ୍କ୍ରିନ୍ କ'ଣ ଲଗଉଛ? ଭଗବାନ, ଇଏ ଅଟା। ବେଟୁ, ବେଟୁ, ଖରାପ ହେଇଯିବ, ଖରାପ ହବ, ହାତ ଖରାପ। ନାଇଁ ବେଟୁ, ଇଏ କ'ଣ ବେଟୁ? ୱେଷ୍ଟ କରନି, ୱେଷ୍ଟ କରନି, ଥାଉ। ତମେ ଆକ୍ଚୁଆଲି କରୁଛ କ'ଣ ଏଥିରେ?
କେକ୍।
କେକ୍ ବନଉଛ ଅଟାରେ? ଅଟା କେକ୍।
इसलिए ବହୁତ
କାହା ପାଇଁ ବନଉଛ? ଗଣେଶଜୀଙ୍କ ପାଇଁ?
ନାଇଁ, ଗଣେଶଜୀଙ୍କ ପାଇଁ ନୁହଁ।
ଗଣେଶଜୀ କ'ଣ ଖାଆନ୍ତି?
ଲଡୁ।
ଲଡୁ ଖାଆନ୍ତି। ଏତେ ଲଡୁ ଲଡୁ ତ ବନେଇନ?
ମାମା ଭଇଆ କିଛି। ଲଡୁ ତାଙ୍କ ଘରରେ ରଖା ହେଇଛି ନା।
ଆଚ୍ଛା, ତାଙ୍କ ଘରେ ଅଛି। ହୁଁ, ରାଇଟ୍।
ସେଥିରେ କେକ୍ ବନେଇବା ପାଇଁ ପାଣି ଆଉ ଯୋଉ ପିଡ଼ିଆସୋର।
ହଁ, ଏଇ କେକ୍ରେ ପାଣି, ପିଡ଼ିଆସୋର ପଡ଼ିବ, କେକ୍ ବନିବ।
ପୁଣି ଚିନି। ପୁଣି ଫ୍ରିଜ୍।
ଚିନି, ଚିନି ଆଉ କ'ଣ?
ଚିନି ଆଉ ପୁଣି କଣ ଯୋଉ କଣ ଢାଳନ୍ତିନି କଲର ଭଳିଆ।
କଲର୍ ଭଳିଆ ଢାଳନ୍ତି।
ଯୋଉ ପାସ୍ ପାସ୍ ଭଳିଆ।
ହଉ, ଯେବେ ବନେଇକି ଦବ କହିବ, ହେଲା।
ପାଣି ଦିଅ ଆଉ ଯୋଉ ପିଡ଼ିଆସୋର ହେଲା ଆଉ ଚିନି ଦିଅ।
ନା, ୱେଷ୍ଟ କରିବ ଆଁ? ଖାଇବା ଜିନିଷ ନାଇଁ, ରଖିଦବ ତାକୁ, ହେଲା? ୱେଷ୍ଟ କରିବନି, ଜାଣିଛ ନା? ଖାଇବା ଜିନିଷ କରନ୍ତିନି ନା।
ଲକ୍ଷ୍ମୀ ମା।
ହୁଁ, ଲକ୍ଷ୍ମୀ ମା।
ଛାଡ଼ିକି ପଳାନ୍ତି।
ହଁ, ଆଉ ତମେ ହେଇ ପକେଇଛ, କେତେ ୱେଷ୍ଟ କରୁଛ। ହାତରେ କାହିଁ ବୋଳୁଥିଲ? କିଛି ନାହିଁ ଯେ, କିନ୍ତୁ ବାକି ଯେଉଁ ଅଛି ନା, ତାକୁ ସବୁ ସେ ବାଉଲରେ ରଖିଦେବ।
ହାତରେ ହିଁ ଆସେନା।
କ'ଣ ହାତରେ ଆସେନା? ସେ ବାଉଲ ଭିତରେ ଯେମିତି ପୁରେଇଛ ପୁରେଇ ଦିଅ, ମୁଁ ରଖିଦେବି।
ଆଉ ଆସୁନି।
ହୁଁ। ଗଣେଶଜୀଙ୍କ ପ୍ରସାଦ ଆସିଗଲା। ଗଣପତି ବାପ୍ପା ମୋରିଆ। ଝିଅ ମୋର ପୂଜା କରିକି ଆଣିଥିଲା ପେନସିଲ୍, ଇରେଜର୍ ଆଉ ଆ ଦେହରେ କ'ଣ ସେ ସାର୍ପନର୍, ସେଟା ବି ଥିଲା। ଏଇଟା ପୂଜା କରିକି ଆଣିଥିଲା। ହେଲେ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତାର ଯେଉଁ ପୁରୁଣା ଇରେଜର୍ ଅଛି, ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଥିବ କି ଯେଉଁ ଛୋଟ ପିଲାମାନଙ୍କର କ'ଣ ନା, ପିଲାମାନଙ୍କର ଯେଉଁ ଇରେଜର୍ ରହୁଛି, ସେ ବହୁତ ଜଲ୍ଦି ନା ଏମିତି ଗନ୍ଦା ହେଇଯାଉଛି, ଏମିତି ଏମିତି ହେଇଯାଉଛି। ତ ତାକୁ ଆମେ କେମିତି କ୍ଲିନ୍ କରିବା? ଏଇଟାକୁ ପାଣିରେ ବି ଏମିତି ଘଷିକି କ୍ଲିନ୍ କରିହେବ, ହେଲେ ସେ ଟିକେ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ହେଲେ ଆଉ ଗୋଟେ ବି ଆର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଅଛି। ଏଇଟା କ'ଣ କରିବେ ନା, ନେଲ୍ ପଲିସ୍ ରିମୁଭର୍, ଯେକୌଣସି ନେଲ୍ ପଲିସ୍ ରିମୁଭର୍ ଅଛି ତ ତାକୁ ଇରେଜର୍ ଉପରେ ଏମିତି ପକାଇବେ। ତାପରେ ଗୋଟେ କ୍ଲଥ୍ ନେଇଯିବେ, ନର୍ମାଲ୍ କ୍ଲଥ୍, ଏମିତି ରବ୍ କରିବେ। ମୁଁ ଏଇଟା ଗୋଟେ ହାତରେ କରୁଛି ନା, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। କରିକି ଦେଖାଉଛି ଗୋଟେ ମିନିଟ୍। ଏବେ ମୁଁ ଦୁଇ ହାତ ଲଗାଉଛି। ପକେଇଲି, ବାସ୍, ରବ୍ କଲି କ୍ଲଥ୍କୁ। ଇଏ ଦେଖନ୍ତୁ, କେତେ କ୍ଲିନ୍ ହେଇଯାଉଛି। ନଚେତ୍ କ୍ଲଥ୍ରେ ବି ରିମୁଭର୍କୁ କ୍ଲଥ୍ରେ ଏମିତି ପକାଇବେ। Okay, then rub, rub, rub. Cloth ଭିତରେ ପୂରେଇକି ଏଇଟା ବହୁତ ବଢ଼ିଆ କାମ ଦେଉଛି। ଦେଖନ୍ତୁ, କେତେ କ୍ଲିନ୍ ହେଇଗଲା ବହୁତ ଜଲ୍ଦି। ଯଦି ଆପଣମାନଙ୍କ ପାଇଁ ଏହି ଟ୍ରିକ୍ଟି ହେଲ୍ପଫୁଲ୍ ହେଇଥିବ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ବେଲ୍ ଆଇକନ୍ ଅଛି ନା, ଟିଙ୍ଗ ଡିଙ୍ଗ, ତାକୁ ବି କରିଦେବେ, ତାକି ମୋର ଆସୁଥିବା ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ସବସ୍କ୍ରାଇବ୍ କରିବେନି କି ବେଲ୍ ଆଇକନ୍ ବି ପ୍ରେସ୍ କରିବେନି, ତାହେଲେ ମୋର ଆସୁଥିବା ଭିଡ଼ିଓ ଆପଣମାନେ ଦେଖିପାରିବେନି।